ପଶୁ ଓ ମଣିଷର ଅନାବିଳ ସମ୍ପର୍କକୁ ନେଇ ନୂଆ ହିନ୍ଦୀ ଫିଲ୍ମ। ଦୁଇ କୁକୁରଙ୍କ କାନ୍ଧରେ ଓଃ ମାଇଁ ଡଗ୍‌ର ବକ୍ସ ଅଫିସ୍ ଭାଗ୍ୟ। ଦୁଇଟି ସମାନ୍ତରାଳ କାହାଣୀକୁ ନେଇ ଗତିଶୀଳ ହେଉଛି ସିନେମା। ୨୫୦ରୁ ଅଧିକ କୁକୁରଙ୍କ ଉପସ୍ଥିତି ପାଲଟିଛି ଫିଲ୍ମର ସ୍ୱତନ୍ତ୍ର ଆକର୍ଷଣ। ନୂଆ ହିନ୍ଦୀ ସିନେମା ଓ ମାଇଁ ଡଗ୍‌କୁ ନିଜ କାନ୍ଧରେ ବୋହିଛନ୍ତି ଦୁଇଟି କୁକୁର। ଫିଲ୍ମରେ ରହିଛି ଦୁଇ ସମାନ୍ତରାଳ କାହାଣୀ। ଗୋଟିଏ କାହାଣୀରେ ଆଧୁନିକ ଯୁଗର ବୈଷୟିକ ବିଦ୍ୟାରେ ପାରଙ୍ଗମ ଛୋଟିଆ ପୁଅ ଅପ୍ପୁ ନିଜ ହଜିଲା କୁକୁର ମୋମୋକୁ ଖୋଜୁଛି। ବହୁ ସଂଘର୍ଷ ପରେ ସେଥିରେ ସଫଳ ବି ହେଉଛି। ଦ୍ୱିତୀୟ କାହାଣୀରେ ପୋଷା କୁକୁର ଓସ୍କାର ନିଜ ପ୍ରିୟ ବନ୍ଧୁ ପ୍ରିନ୍ସକୁ ସବୁ ବାଧାବିଘ୍ନ ଅତିକ୍ରମ କରି ଅପହରଣକାରୀଙ୍କ କବଳରୁ ଉଦ୍ଧାର କରିବା ସହ ତା ଜୀବନ ରକ୍ଷା କରୁଛି। ଫିଲ୍ମରେ ଦୁଇ ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁକୁର ମୋମୋ ଓ ଓସ୍କାର ମୁଖ୍ୟ ଆକର୍ଷଣ ସାଜିଛନ୍ତି। ଏହା ସହ ଫିଲ୍ମକୁ ସ୍ୱତନ୍ତ୍ର କରିଛି ୨୫୦ରୁ ଅଧିକ କୁକୁରଙ୍କ ଉପସ୍ଥିତି। ଅପ୍ପୁ ଚରିତ୍ରରେ ଶିଶୁ କଳାକାର ମାହୀ ରାୟଙ୍କ ଅଭିନୟ ଦର୍ଶକଙ୍କୁ ଅନେକ କିଛି ଭାବିବାକୁ ବାଧ୍ୟ କରୁଛି। ଅପୁର ନିଜ କୁକୁର ମୋମୋ ପ୍ରତି ଭଲ ପାଇବା ଓ ବିଶ୍ୱାସ ଦର୍ଶକଙ୍କୁ ଗଭୀର ପ୍ରଭାବିତ କରିଛି। ମୋମୋ ହଜିଯିବା ପରେ ତାକୁ ଠାବ କରିବା ପାଇଁ ଆରମ୍ଭ ହୋଇଛି ଅପୁର ଦୃଢ଼ ସଂକଳ୍ପ ଭରା ଅଭିଯାନ। ସହରରେ କୁକୁର ଚାଲାଣକାରୀ ରାକେଟ୍ ସକ୍ରିୟ ଥିବାରୁ ପରିବାର ଲୋକେ ମୋମୋକୁ ପାଇବାର ଆଶା ଛାଡ଼ି ଦେଇଥିବା ବେଳେ ଅପୁ କିନ୍ତୁ ଭାଙ୍ଗିପଡ଼େ ନାହିଁ। ଏଥିପାଇଁ ସେ ପ୍ରଥମେ ପୋଲିସର ସହାୟତା ନିଏ। ପରେ ଜଣାପଡ଼େ ଯେ କିଛି ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀ ଓ କୁକୁର ଚାଲାଣକାରୀ ଏକାଠି ହାତ ମିଶାଇଛନ୍ତି। ଏହାପରେ ଅପୁର ମୋମୋକୁ ଠାବ କରିବାର ତରିକା ଭିନ୍ନ ରାସ୍ତାରେ ଯାଏ। ଆଉ ଏତିକି ବେଳେ ସହାୟତାର ହାତ ବଢ଼ାନ୍ତି ଜଣେ ସଚ୍ଚୋଟ ପୁଲିସ ଅଫିସର। ସେହି ଅଫିସରଙ୍କ ସହଯୋଗ ସହ ନିଜ ବୁଦ୍ଧିମତ୍ତା ଓ ପ୍ରଯୁକ୍ତି କୌଶଳର ସଫଳ ପ୍ରୟୋଗ କରି ଅପୁ ଶେଷରେ ତା ପ୍ରିୟ କୁକୁର ମୋମୋକୁ ଫେରି ପାଇବାରେ ସଫଳ ହୁଏ। ସିନେମାରେ ଉଭୟ ଅପୁ ଓ କୁକୁରର ପୁନର୍ମିଳନର ଦୃଶ୍ୟ ଖୁବ୍ ମନଛୁଆଁ ଓ ଭାବପ୍ରବଣ ହୋଇଛି। ସେପଟେ ଅନ୍ୟ କାହାଣୀରେ ନିଜ କିଶୋର ବନ୍ଧୁ ପ୍ରିନ୍ସକୁ ଖୋଜିବା ପାଇଁ ଜୀବନକୁ ବାଜିରେ ଲଗାଇ ଦେଉଛି ପୋଷା କୁକୁର ଓସ୍କାର। ପ୍ରିନ୍ସକୁ ଅଙ୍ଗ ଚୋରା ଚାଲାଣକାରୀ ଅପହରଣ କରିନିଅନ୍ତି। ଏହି ରାକେଟରେ କିଛି ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି କଥା ମଧ୍ୟ ଦେଖିବାକୁ ମିଳିଛି। ପ୍ରିନ୍ସର ଶିକ୍ଷକ ମଧ୍ୟ ତାକୁ ଖୋଜିବା ପାଇଁ ପୋଲିସର ଦ୍ୱାରସ୍ଥ ହୁଅନ୍ତି। ଶିକ୍ଷକ ଭୂମିକାରେ ଅଛନ୍ତି ବଲିଉଡର ଲୋକପ୍ରିୟ ଅଭିନେତା ପଙ୍କଜ ତ୍ରିପାଠୀ। ତେବେ ପ୍ରିନ୍ସକୁ ଠାବ କରିବା ପାଇଁ ପୋଷା କୁକୁର ଓସ୍କାରକୁ ବହୁ ବାଧାବିଘ୍ନର ସାମ୍ନା କରିବାକୁ ପଡ଼େ। କିନ୍ତୁ ଏଥିରେ ହାର ନ ମାନି ଓସ୍କାର ଶେଷରେ ପ୍ରିନ୍ସକୁ ଠାବ କରିବାରେ ସଫଳ ହୁଏ। ଆଉ ନିଜ ଜୀବନକୁ ବାଜିରେ ଲଗାଇ ହସ୍ପିଟାଲରୁ ତାକୁ ମରଣ ମୁହଁରୁ ବଞ୍ଚାଇ ଆଣେ। ବନ୍ଧୁ ପ୍ରିନ୍ସ ପ୍ରତି କୁକୁର ଓସ୍କାରର ଭଲ ପାଇବା, ନିଷ୍ଠା ଓ ସାହସ ଦର୍ଶକଙ୍କୁ ପରଦା ସାମ୍ନାରେ ବାନ୍ଧି ରଖିବାରେ ଖୁବ୍ ସଫଳ ହୋଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ପଙ୍କଜ ତ୍ରିପାଠୀଙ୍କ ଭଳି ଦକ୍ଷ ଅଭିନେତାଙ୍କ ଉପସ୍ଥିତି ସତ୍ତ୍ୱେ ଓସ୍କାର ହିଁ ସାଜିଛି ଫିଲ୍ମର ଅସଲ ହିରୋ। ଓଏମ୍ଜି 2ର ସଫଳତା ପରେ ନିର୍ଦ୍ଦେଶକ ଅମିତ ରାୟ ଓଏମ୍ଡି ଶୀର୍ଷକରେ ଏହି ଫିଲ୍ମ ନିର୍ମାଣ କରିଛନ୍ତି। ପୂର୍ବରୁ କୁକୁର ଓ ମଣିଷର ଅନାବିଳ ସମ୍ପର୍କକୁ ନେଇ ବଲିଉଡରେ ତେରି ମେହେରବାନିଆ, ଏଣ୍ଟରଟେନମେଣ୍ଟ, ଚିଲ୍ଲର ପାର୍ଟି, ଦିଲ୍ ଧଡ଼କନେ ଦୋ ଓ କୁତ୍ତୋ ପରି ଅନେକ ସଫଳ ଫିଲ୍ମ ନିର୍ମାଣ ହୋଇଛି। ତେବେ ଅମିତ ରାୟଙ୍କ ଓ ମାଇଁ ଡଗ୍ କାହାଣୀ ଓ କୁକୁରର ଭୂମିକା ଦୃଷ୍ଟିରୁ ଅନ୍ୟ ସମସ୍ତ ଫିଲ୍ମଠାରୁ ନିଆରା ଆକର୍ଷଣୀୟ ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।